ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ବନ୍ଦେ ମାତରଂ ସଙ୍ଗୀତର 150ତମ ଶୁଭ ପୂର୍ତ୍ତି ପାଳନ ଅବସରରେ ଧୁମାତ ଗାନ୍ଧୀ ସ୍ମୃତିପୀଠଠାରେ ଇନ୍ଦୁପୁର ଧୁମାତ ଆଞ୍ଚଳିକ ବୁଦ୍ଧିଜୀବୀ ସଂଘର ମାର୍ଗଦର୍ଶକ ଡକ୍ଟର ଚାନ୍ଦୁଚନ୍ଦ୍ର ହାଜରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ପ୍ରାକ୍ତନ ସର୍ବୋଚ୍ଚ ଯନ୍ତ୍ରୀ ଇ ଶତ୍ରୁଘ୍ନ ଦାସ, ବିଶିଷ୍ଟ ଉଦ୍ୟୋଗପତି ସୁଧାଂଶୁ ଦାସ, ବିଶିଷ୍ଟ ଆଧ୍ୟାତ୍ମିକବାଦୀ ତଥା ସମାଜସେବୀ ବିନୟ କୁମାର ବୋଷ ପ୍ରମୁଖ ଅଭିଭାଷଣ ପ୍ରଦାନ କରିଥିଲେ। ସଦାନନ୍ଦ ରାଉତ, ଧୀରେନ୍ଦ୍ର କୁମାର ସେଠୀ, ଅଧିବକ୍ତା ଶ୍ରୀବତ୍ସ ନାୟକ, ରାଜେନ୍ଦ୍ର ସେଠୀ, ଯୋଗ ଶିବିର ଆବାହକ ରଣବିଜୟ ରାଉତ, ବରିଷ୍ଠ ଶିକ୍ଷାବିତ୍ ଦେବେନ୍ଦ୍ର ରାଉତ, ଚିତ୍ତରଞ୍ଜନ ରାଉତ, ସେନାଧ୍ୟକ୍ଷ ରାମ ନାରାୟଣ ସିଂହ, କୃତିବାସ ମଲ୍ଲିକ, ଅନନ୍ତ ଚରଣ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସମସ୍ତେ ସମବେତ ଭକ୍ତ ଭାବରେ ବନ୍ଦେ ମାତରଂ ସଙ୍ଗୀତ ଗାନ କରିବା ସହିତ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ ଓ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଶେଷରେ ସାମ୍ବାଦିକ ଦେବାଶିଷ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ବର୍ଷର ଗୋଟିଏ ଐତିହାସିକ ଦିବସ। ଋଷି ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ତାଙ୍କର ଅମର ସଙ୍ଗୀତ ବନ୍ଦେ ମାତରମର ଆଜି ହେଉଛି 150ତମ ପୂର୍ତ୍ତି ଉତ୍ସବ। ଏ ବନ୍ଦେ ମାତରମ ପାଇଁ ଆଜି ଆମେ ସ୍ୱାଧୀନ ହୋଇଛେ। ଆମେ ଅଖଣ୍ଡ ଭାରତବର୍ଷ ପ୍ରାପ୍ତ ହୋଇଥାନ୍ତେ, କିନ୍ତୁ ଚକ୍ରାନ୍ତ ଆମକୁ ଖଣ୍ଡିତ ଭାରତବର୍ଷରେ ରୂପାନ୍ତରିତ କଲା। এই ଅଖଣ୍ଡ ଭାରତବର୍ଷର ସ୍ୱପ୍ନ ଦେଖୁଥିଲେ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତାଙ୍କର ସେଇ ବନ୍ଦେ ମାତରମ ସଙ୍ଗୀତ ସମଗ୍ର ବଙ୍ଗଳା ସଶସ୍ତ୍ର ସଂଗ୍ରାମୀ ସେମାନଙ୍କର ତ୍ରାସ, ସେମାନଙ୍କର ଦୁର୍ଦ୍ଦାନ୍ତ ସଂଗ୍ରାମ ବାଧ୍ୟ କରିଥିଲା ବ୍ରିଟିଶମାନଙ୍କୁ ଭାରତବର୍ଷ ଛାଡ଼ିବା ପାଇଁ। କିନ୍ତୁ ଚକ୍ରାନ୍ତକାରୀ କଂଗ୍ରେସ ସେ ତାର ବିଭିନ୍ନ ଉପାୟରେ ଏମାନଙ୍କୁ ଫାଶୀ ଦେଲେ, ଦମନ କଲେ ଏବଂ ଶେଷରେ ଆମେ ଖଣ୍ଡିତ ଭାରତବର୍ଷ ପ୍ରାପ୍ତ ହେଲୁ। ଆଜି ଭାରତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଆମେ ଇନ୍ଦୁପୁର ଧୁମାତ ବୁଦ୍ଧିଜୀବୀ ସଂଘ ମାଧ୍ୟମରେ ପାଳନ କରୁଛୁ। ଭାରତ ମାତା କି ଜୟ।
ବନ୍ଦେ ମାତରମ୍। ପରାଧୀନ ଭାରତର ଶୃଙ୍ଖଳକୁ ଛିଡ଼ାଇବା ଲାଗି ଯେଉଁମାନେ ପ୍ରଥମ ପ୍ରଚେଷ୍ଟା କରିଥିଲେ, ତା ଭିତରେ ଅଗ୍ରଗଣ୍ୟ ହେଉଛନ୍ତି ଆମର ବଙ୍କିମଚନ୍ଦ୍ର ଚାଟାର୍ଜୀ। ସେ ତାଙ୍କର ସେ ଅମର ଲେଖନରେ ଯେଉଁ ଲେଖି ଯାଇଛନ୍ତି ଭାରତ ଏ ଯେ ବନ୍ଦେ ମାତରମ୍, ସେଇ ବନ୍ଦେ ମାତରମ୍ ଗୀତ ଗାଇ ଗାଇ ଶୁଣି ଶୁଣି ସମସ୍ତେ ଉଦ୍ବେଳିତ ହେଇଥିଲେ କେମିତି ଭାରତ ସ୍ୱାଧୀନ ହଉ। ଏବଂ ତାଙ୍କ ଆନନ୍ଦ ଦୁର୍ଘୋଷ ନନ୍ଦିନୀ ଆନନ୍ଦମୟ ମଠ ତା ବିଷୟରେ ସେ ଲେଖିଛନ୍ତି। ଆପଣମାନେ ଦୟାକରି ଟିକେ ସେ କବି ସେ ବହିଟା ଅତ୍ୟନ୍ତ ଅତି କମରେ ଆନନ୍ଦ ମଠଟାକୁ ପଢ଼ିବେ, ଦେଖିବେ ତାଙ୍କର ସେ ଭାଷା। କଲେକ୍ଟର ଥାଇ, IAS officer ଥାଇ ତଥାପି କିପରି ସେ ଭାରତ ମାତାର ସେବା କରିବେ ସେ ଚେଷ୍ଟା କରିଥିଲେ। ଆମେ ଆମର ନିଜର ସାମାନ୍ୟ ସ୍ୱାର୍ଥ ଏଇଠି ବସି ପଡ଼ିଆ ଟିକେ ସଫା କରିବାକୁ ଆସୁନେ, କିନ୍ତୁ ଭାରତରେ କେମିତି ଭାରତର ଶୃଙ୍ଖଳକୁ, ପରାଧୀନ ଶୃଙ୍ଖଳଟାକୁ ଭାଙ୍ଗିବାକୁ ସେ ଚେଷ୍ଟା କରୁଥିଲେ IAS collector ଥିଲା ବେଳେ। ଆମେ ଆମର ସାମାନ୍ୟ ଟିକେ ସ୍ୱାର୍ଥକୁ ଇଏ କରିପାରୁନୁ। ତେଣୁ ତାଙ୍କର ଏଇ ସ୍ମୃତି ପାଇଁ ସେ ହେଉଛି ଭାରତ ସ୍ୱାଧୀନତାର ହୃତ୍ସ୍ପନ୍ଦନ। ତାଙ୍କର ବନ୍ଦେ ମାତରମ୍ ଭାରତ ସ୍ୱାଧୀନତାର ହୃତ୍ସ୍ପନ୍ଦନ। ଯେମିତି ହୃଦୟ ଆମର ସ୍ପନ୍ଦନ ହେଉଛି ଧକ ଧକ, ତେଣୁ ସେଇ ଭାରତ ମାତାଙ୍କର ଯେଉଁ ବନ୍ଦେ ମାତରମ୍ ସେଟା ହୃତ୍ସ୍ପନ୍ଦନ। ତାରି ଯୋଗୁଁ ସମସ୍ତେ ଆମେ ଜାଗିଛୁ। ତାଙ୍କର ଅସଂଖ୍ୟ ଆମେ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ। ତାଙ୍କର ଲେଖା ସବୁଦିନ ଥାଉ। ଆମେ ଏତିକି କହିବୁ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।